ତ friends, welcome welcome to our channel. ତ ଫ୍ରେଣ୍ଡସ୍, ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଉପଦେଶ, ମଣିଷ ପାଖରେ ପଇସା କାହିଁକି ରହେ ନାହିଁ, କେଉଁ କେଉଁ ଦୁର୍ଗୁଣ ଥିଲେ ମଣିଷ ପାଖରୁ ପଇସା ପଳାଇଯାଏ, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ମଣିଷ ପାଖରେ ପଇସା କାହିଁକି ରହୁନାହିଁ ତଥା କେଉଁ କେଉଁ ଦୁର୍ଗୁଣ ଥିଲେ ମଣିଷ ପାଖରୁ ପଇସା ଦୂରେଇ ଯାଏ। ପଇସାକୁ ଅନ୍ୟ ଅର୍ଥରେ ଲକ୍ଷ୍ମୀ କୁହାଯାଏ। ଗୁରୁବାରରେ କ'ଣ କ'ଣ ପାଳନ କରିବା ଉଚିତ ତାହା ମନେ ରଖନ୍ତୁ। ପ୍ରଥମ, ଗୁରୁବାରରେ ଆପଣ ଚାଉଳ, ଖଇ, ଚୁଡ଼ା ଭାଜିବେ ନାହିଁ, ଆମିଷ ଭୋଜନ କରିବେ ନାହିଁ, ଲାଉରେ ଆମିଷ ମିଶାଇ ଭୋଜନ କରିବେ ନାହିଁ, ତୁଳା ଭିଡ଼ିବେ ନାହିଁ ଏବଂ ଖଟର ଛାଇ ତଳେ ଶୋଇବେ ନାହିଁ। ଦ୍ୱିତୀୟ, ଖାଇଲା ବେଳେ ଭାତ ହାତରୁ ଅନ୍ନ ତଳେ ପଡ଼ିଲେ ଧରିତ୍ରୀ କୋପ କରେ। ନିଜେ ଖାଇଲୁ, ଅଇଁଠା ମୋତେ ଦେଉଛୁ ତୁ, ମୁଁ ଧରିତ୍ରୀ ମାତା, ତୁ ମୋତେ ଦେଉଛୁ, ଏହା କହି କୋପ କରିବେ ମା ଭଗବତୀ। ତୃତୀୟ, ମୁହଁ ନ ଧୋଇ ଭୋଜନ ଯଦି କରିବେ, ସଭାରେ ବସି ମିଛ ଯଦି କହିବେ, ନିଦରୁ ଉଠି ମୁହଁ ଯଦି ନ ଧୋଇ ବିନା ଆସନରେ ଭୂମିରେ ବସିବେ, ଅନ୍ଧାର ଘରେ ଭୋଜନ କରିବେ, ପିନ୍ଧା ଲୁଗା କାନିରେ ବିଞ୍ଛି ହେଉଥିବ, ଗୋଡ଼ ମୁନରେ ଭୂମି ବିଦାରିତ କରୁଥିବେ, ଗୁରୁଜନଙ୍କୁ ଭକ୍ତି ଯଦି ନ କରନ୍ତି, ସ୍ନାନ ପରେ ତୈଳ ଲଗାଉଥିବେ ଦେହରେ, ଏସବୁ କଲେ ମନୁଷ୍ୟ ଧନହାନି ହୋଇଥାଏ। ଅର୍ଥାତ୍ ଯେତେ ଉପାର୍ଜନ କରିଲେ ମଧ୍ୟ ଧନ ରହିବ ନାହିଁ, ଆସିବା ଯେମିତି ଯିବ ସେମିତି। ଏଣୁ ଏହି କାର୍ଯ୍ୟମାନଙ୍କ ପ୍ରତି ଆପଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। 4 ନମ୍ବର, ଘରେ ଲାଗିଥିବା ପାଣି କଳରୁ କେବେ ମଧ୍ୟ ପାଣି ଲିକ୍ ହେବା ଉଚିତ ନୁହେଁ କିମ୍ବା ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ପାଣି ବାହାର କରିବା ଅନୁଚିତ। ଏହାଦ୍ୱାରା ଅର୍ଥ ଅଭାବ ଦେଖାଦେଇଥାଏ। 5 ନମ୍ବର, ରାତିରେ ଖାଦ୍ୟ ଖାଇବା ପରେ ଅଇଁଠା ବାସନ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ଆର୍ଥିକ ସ୍ଥିତି ଖରାପ ହୋଇଥାଏ। 6 ନମ୍ବର, ଘରେ ପଇସା ରଖୁଥିବା ଆଲମାରିର ମୁହଁ ଦକ୍ଷିଣ ଦିଗକୁ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହେବା ସହିତ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। 7 ନମ୍ବର, ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କେବେ ମଧ୍ୟ ଅଳିଆ ଆବର୍ଜନା ଗଦା କରିବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହେବା ସହିତ ଧନହାନି ହୋଇଥାଏ। ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କିଭଳି ଲାଗିଲା, ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ଧନ୍ୟବାଦ।